ଇଆଡ଼େ ଇଆଡ଼େ ଇଆଡ଼େ। ତ ଚୁଟି କୁଆଡ଼େ ଗଲା? ହେଁ, ଚୁଟି କୁଆଡ଼େ ଗଲା? ଧରବୁ, ଧର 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 ଧର, ଏମିତି ଧର, ଏବାର ଧର। ଯିବା। କାଇଟା ବସଲା ଅଛି? ହଁ, ମାଗଡ଼ି। হ্যাঁ।
ଏପଟେ ଆସନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ପଳେଇ ଆସନ୍ତୁ। ଇଏ ହଉଛି ପୁରା ସର୍ପ କହିବାକୁ ଗଲେ।
ଇଏ ଦେଖିପାରୁଥିବେ, ଇଏ ହେଉଛି ବଣ୍ଡାଘାଟି ଶିବ ମନ୍ଦିର।
ଲାଇଟଟା ମାରନ୍ତୁ ପୁରା।
ପୁରା ଦିଶୁଛି ଠାକୁର ପୁରା ପଥର ସଦୃଶ। ଇଏ ଅଛି ନାଗ ଦେବତା ଆଉ ଇଏ ହେଉଛି ଶିବ ଲିଙ୍ଗ। ବହୁତ ପୁରୁଣା ମନ୍ଦିର। କିଛି ନହେଲେ କେତେ ବର୍ଷ ହବ ଆଜ୍ଞା ଏଇଟା?
ହବ, 40 ବର୍ଷ ହବ।
40 ବର୍ଷ ଖଣ୍ଡେ ହବ ନେଇକି। ଦେଖତେ ଏଇଟା ପୁରା ପୁରୁଣା ମନ୍ଦିର, ଯାହାକି ଆମର ରାମେଶ୍ୱରମ ନାଁରେ ଅଛି ନାଇଁ?
ରାମେଶ୍ୱର। ରାମେଶ୍ୱରମ ନାଁରେ।
ହଁ। ଏ ପାଖାପାଖି ଏ ପାଖରେ ଗୋଟେ ଶିବଲିଙ୍ଗ ଗୋଟେ ଅଛନ୍ତି। ଆଉ ଇଏ କିଏ ଆଜ୍ଞା?
ଇଏ ହଉଛନ୍ତି ମା ଅଛନ୍ତି, ସେପଟେ ଗଣେଶ ଅଛନ୍ତି।
ହଁ।
ଆଉ ଟିକେ ପାଖକୁ ନେଇଯାଆନ୍ତୁ।
କିଛି ପ୍ରୋବ୍ଲେମ୍ ଅଛି? ଇଏ କିଏ କହିଲେ?
ମା ଅଛନ୍ତି, ଯୋଉ ମା ଅଛନ୍ତି, ଗଣେଶ ଅଛନ୍ତି, ପାର୍ବତୀ ଅଛନ୍ତି।
ଇଏ ଅଛନ୍ତି। ବହୁତ ଭଲ ଲାଗିଲା। ପ୍ରଥମେ ଆପଣମାନଙ୍କୁ ଦେଖାଉଛି, ଯେଉଁ ପ୍ରତିମୂର୍ତ୍ତି ଯେଉଁ ଦେଖାଉଥିଲି ସେ ପଥର ସଦୃଶର, ସେ ତାର କିଛି ଐତିହାସିକ କାରଣ ବି ଅଛି, ଯାହାକି ପୂଜାରୀ ଆଜ୍ଞା ଯେଉଁ କହୁଛନ୍ତି, ପୂଜାରୀ ଟିକେ କହିବେ କିଛି ପଥର ବିଷୟରେ?
ହଁ, ସେତେବେଳେ ଯୋଉ ଗଦାଧର ପଡ଼ା ଥିଲେ ଆଉ ରଘୁନାଥ ସାହୁ ଥିଲେ, ପିଏଲ ଥିଲେ ଯେତେବେଳେ।
ସେତେବେଳେ ତାଙ୍କୁ ସ୍ୱପ୍ନ ହେଇଥିଲା। ଏଠି ସ୍ୱପ୍ନ ହେଇଥିଲା କଣ, ସେ ପିଲାମାନଙ୍କୁ ଲଗେଇକି ଗୋଟେ ସିନ୍ଧି ବୁଟାରେ ସେ ଶିବ ଠାକୁର ଥିଲେ।
ପୂଜା ପାଉଥିଲେ।
ହଁ, ପୂଜା ମାନେ ଗୌଡ଼ ମାନେ ଦାନ୍ତିପଡ଼ାର ତାଙ୍କର ଯେତେବେଳେ ଚରେଇବାକୁ ଆସନ୍ତି, ଗାଈ ହେରିକା ଚରେଇବାକୁ ଆସନ୍ତି, ସେତେବେଳେ ଖୋଜାଖୋଜି କଲା ପରେ ସେଠୁ କିନି ଶିବଲିଙ୍ଗଟାକୁ ପାଇଥିଲେ।
ଆଜ୍ଞା ଆଜ୍ଞା
ପାଇକି ସେତେବେଳେ ରଘୁନାଥ ସାହୁ ଆଉ ଗଦାଧର ପଡ଼ିଆ ଏଇଟାକୁ ସ୍ଥାପନ କରିଥିଲେ ଏଇ ମନ୍ଦିରଟାକୁ। ରଘୁନାଥ ସାହୁ କରିଥିଲେ।
ରଘୁନାଥ ସାହୁ।
ହଁ, ପିଏଲ ଥିଲେ ସେତେବେଳେ। ଏଟାକୁ ହେଲା କଣ, ଆସିକି ପ୍ରତିଷ୍ଠା କରିକି ମନ୍ଦିର ତ ଆଜିକି 40 ବର୍ଷ ପାଖାପାଖି ହେଇଗଲାଣି।
40 ବର୍ଷ ପୁରୁଣା ମନ୍ଦିର।
ହଁ, ପୁରୁଣା ମନ୍ଦିର ପୁରା। ଏଇ ଛାତ ପକେଇକି ସେଇମାନେ ବି ଅଛନ୍ତି, ଯୋଉମାନେ କାମ କରିଛନ୍ତି, ଏଇ ମନ୍ଦିରକୁ ତିଆରି କରିଛନ୍ତି। ସେଇମାନେ ବି କନ୍ୟା ସମୟରେ ପିଅନ ଅଛନ୍ତି। ଘୁସୁମ ବୋଲି ଗୋଟେ ଝିଅ, ଆଦିବାରୀ ଅଛନ୍ତି ଏଠିକି। ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ବିକର୍ଣ୍ଣಂ ଫଟಂ ଫଟಂ ସ୍ୱାହା। ଓମ୍ ଦଦାମହି ସୁଗନ୍ଧି ପୁଷ୍ଟିବଦନಂ ପୂର୍ବಂ କମିବಂ ମୁକ୍ତମୁଖାନಂ। ଓମ୍ ନମଃ ଶିବାୟ। ଓମ୍ ଦଦାମହି ସୁଗନ୍ଧି ପୁଷ୍ଟିବଦନಂ ପୂର୍ବಂ କମେବಂ ମୁକ୍ତମୁଖାନಂ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।